ମୁଁ ସମ୍ଭବ ଅନୁଷ୍ଠାନର ଜଏଣ୍ଟ ସେକ୍ରେଟାରୀ ଅଛି। ଆମେ ଆଜି ଯେଉଁ କାର୍ଯ୍ୟକ୍ରମଟି କରିଥିଲୁ, ସହରରେ ଯେଉଁ ପିଲାମାନେ ରହୁଛନ୍ତି ସେମାନେ ବି ପ୍ରାକୃତିକ ଚାଷ, ଜୈବିକ ଚାଷ ଉପରେ ଜାଣନ୍ତୁ, ତାଙ୍କର ଜ୍ଞାନ ବଢ଼ୁ। ଆଉ ଆମର ଯେଉଁ ତେଣୁକରି ଏଠି ଯେଉଁ କିଛି ସଚେତନତା ଜାଗ୍ରତ ହେଉ ସେମାନଙ୍କ ଭିତରେ, ତାହେଲେ ସେମାନେ ଚାଷ ବିଷୟ କ'ଣ, ଜୈବିକ ଚାଷ କ'ଣ, ପ୍ରାକୃତିକ ଚାଷ ଭିତରେ ତାଙ୍କ ଜ୍ଞାନ ଆସିଲେ ତାଙ୍କର ଆଗ୍ରହ ଆସିବ। ଯେହେତୁ ତାଙ୍କର ଏକ୍ସପୋଜର୍ ବହୁତ କମ୍, ଏ ଉପରେ ଜାଣିଲେ। ଆଜିକାଲି ବହୁତ କମ୍ପିଟିସନ୍ ହେଉଛି ସ୍କୁଲରେ, ବିଭିନ୍ନ ରକମ ସ୍ପୋର୍ଟସ୍ କମ୍ପିଟିସନ୍ ବା ନଲେଜ୍ କମ୍ପିଟିସନ୍ ବା ଡ୍ୟାନ୍ସ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍, କିନ୍ତୁ ଏ ଉପରେ ଯେଉଁ ସର୍ଭାଇଭାଲ୍ ଆଣ୍ଡ ସଷ୍ଟେନେବିଲିଟି ଉପରେ କମ୍ପିଟିସନ୍, ଏଇଟା ନୂଆ। ଏଇଟା ବୋଧେ ଭାରତବର୍ଷରେ ଦ୍ୱିତୀୟ ଥର ପାଇଁ ହେଉଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ତ ଆମେ ଚାହିଁଲୁ ସ୍କୁଲ ସାଙ୍ଗରେ ଯୋଗାଯୋଗ କରି ପିଲାମାନେ ଏଠି ପ୍ରଶ୍ନ ଦିଅନ୍ତୁ। ମାତ୍ର 40 ମିନିଟ୍ର ପରୀକ୍ଷା। ପରୀକ୍ଷାରେ କିଏ ପାସ୍ ହେବ, ଉତ୍ତୀର୍ଣ୍ଣ ହେବ, ସେଟା ବଡ଼ କଥା ନାହିଁ, କିନ୍ତୁ ତାଙ୍କର ଗୋଟେ ଆଗ୍ରହ ଆସୁ, ଏଇ ଭିତରେ ସଚେତନତା ଆସୁ, ତାହେଲେ ଆଉ ଉପରେ ଏମାନଙ୍କର ଭବିଷ୍ୟତରେ ଆହୁରି ଜାଣିବା ପାଇଁ ଯେମିତି ଜିଜ୍ଞାସା ବା ଇଚ୍ଛା ବେଶୀ ଆଶା ହେବ। ଆଜ୍ଞା, ରେଜଲ୍ଟ ଆମର ବାହାରିବ। ଯେଉଁମାନେ ତିନି ଜଣ ଆମର ଯେଉଁମାନେ ହେବ, ସେମାନଙ୍କୁ ଏକ୍ସପୋଜର୍ କରିବା ପାଇଁ ସମ୍ଭବ ଅନୁଷ୍ଠାନ ଯିବେ। ଆମର ଯେଉଁ ତିନି ଜଣ ବେଷ୍ଟ ପାଇବେ, ପରୀକ୍ଷା ଫଳ ବାହାରିବ, ସେମାନେ ଆଉ ସେମାନଙ୍କର ପରିବାରକୁ ସମ୍ଭବ ଅନୁଷ୍ଠାନ 2 ଦିନ ପାଇଁ, 3 ଦିନ ପାଇଁ ସୁଯୋଗ ଦିଆଯିବ। ଆଉ ଯେଉଁ ଜୁନ୍ ମାସ 11 ତାରିଖରେ ଯେଉଁ ଆମର ପ୍ରଫେସର ରାଧାମୋହନ ସାର୍ଙ୍କର ବାର୍ଷିକ ଉତ୍ସବ ହେବ, ସେଦିନ ରିଜଲ୍ଟ ଆନାଉନ୍ସ କରାଯିବ।
And I am from DAV Padmavati Public School, Maniatangi, Cuttack. And I'm very happy to be here in this Bhubaneswar DAV unit, DAV Public School Unit 8. As I'm a student, I will also tell every students and children to participate in this type of learning process. This is not only an examination, you should be learning something new, that is the life skill, which is very important in our life. And I will tell everyone, please participate and please know about the outside world. You should be knowing this outside world because this will not only help in your life, but you will progress in your life. Thank you.
ଓଡ଼ିଆରେ କୁହ ସେଟା।
What you learned?
I learned the life skills which will be used in our daily life. Only studying is not will not bring progress in our life. We should also learn some life skills.
ସେଟାକୁ ଓଡ଼ିଆରେ କୁହାଯିବ ଯାହା କହିଲେ।
ଆମେ ଖାଲି ପାଠ ପଢ଼ିଲେ ଯେ ହେବନି, ନିଜ ଲାଇଫରେ ଆମେ କିଛି ଲାଇଫ୍ ସ୍କିଲ୍ସ ଯେଉଁଟା ପ୍ରାକ୍ଟିକାଲି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ଯେମିତିକି ପହଁରିବା ହେଲା, ସାପ କାମୁଡ଼ିଲେ କେମିତି କ'ଣ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା। Survival and sustainability is very important in our life, so we should learn about this. ଏକ୍ଜାମରେ different questions ଥିଲା। 30 minutes ଥିଲା ଆମର, 30 minutes ଦିଆହେଇଥିଲା, 30ଟା question ଥିଲା and all the questions are MCQ. You have to choose one answer from them and all the questions are easy.